ମୁଁ ହେଲି ରବୀନ୍ଦ୍ରନାଥ ନାୟକ, ମୁଁ ଅଛି ହୀରାପୁର ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ।
ଯେ କ'ଣ କହିବେ, ବର୍ତ୍ତମାନ ହୀରାପୁର ଯୋଉ 64 ମହୋତ୍ସବ ନେଇ ଗୋଟେ ବିବାଦ ଉପୁଛି, ଯୋଉଟାକ ହୀରାପୁର ଗ୍ରାମର ହେବା କଥା ମହାମାୟାଙ୍କ ପୀଠରେ ବର୍ତ୍ତମାନ ଭୁବନେଶ୍ୱର ହେବାକୁ ଯାଉଛି, ଏ ବିଷୟରେ କ'ଣ କହିବେ ଆପଣ?
ଆକ୍ଚୁଆଲି ଆମେ ବର୍ଷ ଚାହିଁଲୁ ଯେ ଆମେ ଗ୍ରାମବାସୀ ଆଉ ଗ୍ରାମ୍ୟ କମିଟି ଆଉ ଟ୍ରଷ୍ଟ ବୋର୍ଡ଼ ସବୁ ମିଳିକି ଅନୁକୂଳ ଆମେ କରିବୁ। ତେଣୁ ଗୋଟେ ପ୍ରାଇଭେଟ୍ ଲୋକଙ୍କୁ ଆମେ ଆଲାଉ କରିବାକୁ ଚାହିଁଲୁନି। ତେଣୁ ସେମାନେ ଅଲଗା, ସେମାନେ ଯେହେତୁ କରି ଆସୁଥିଲେ ଆଗରୁ, ତେଣୁ ସେମାନେ ପୁଣି ଭୁବନେଶ୍ୱରରେ କରୁଛନ୍ତି। କିନ୍ତୁ ଆମେ ସେଇ ପ୍ରୋଗ୍ରାମଟାକୁ 25, 26, 27, 28 4 ଦିନ ଆମେ କରିବୁ। ସେମାନେ 23ରୁ କରୁଛନ୍ତି, ସେମାନେ କେଉଁଠୁ କରୁଛନ୍ତି ଜାଣିନି। ଯାହା ହଉ, ଆଗରୁ ସେ ଯାହା ଥିଲା, ଆମେ କିଛି ଅଧିକାଂଶ ଗ୍ରାମବାସୀ ଅସନ୍ତୁଷ୍ଟ ହେଲେ ତାଙ୍କ କାର୍ଯ୍ୟପ୍ରଣାଳୀରେ, ତେଣୁ ଆମେ ଆମର ନିଜେ କରିବାକୁ ଚାହୁଁଛୁ।
ଯେ କ'ଣ କହିବେ, ବର୍ତ୍ତମାନ ଯୋଉଟାକ ମହାମାୟାଙ୍କ ପୀଠରେ ହେବା କଥା ଭୁବନେଶ୍ୱର ହେଉଛି, ସେ ମାଆଙ୍କ ନାଁକୁ ନେଇକି ବେପାର ହେଉଛି ବୋଲି ଅଞ୍ଚଳ ବି ଚର୍ଚ୍ଚା ହେଉଛି, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସେଟା ତ ହେବା ଠିକ୍ ନୁହଁ। ଆମେ ଆମର ପ୍ରୋଗ୍ରାମ ନାଁ 64 ଯୋଗିନୀ ମହୋତ୍ସବ ଲେଖିବାକୁ ରଖିଛୁ।